Recording in progress.
Sir.
ହୁଁ, କୁହ।
ପ୍ରିଭିୟସ କ୍ଲାସ ଯୋଉଟା ହେଇନଥିଲା, ଏଇଟା ସେଟା କି?
ହଁ, ସେଇଟା କହୁଛି। ପ୍ରିଭିୟସ କ୍ଲାସରେ ଯୋଉଟା ଆମର ଡିସପ୍ଲେ କରୁନଥିଲା, ବ୍ରାଉଜର ପ୍ରୋବ୍ଲେମ ହଉଥିଲା, ମୁଁ ଦେଖେଇବି। ତ ଏଇଟା ଆମର HTML, normal HTML ଟା ରହିଲା। ତ ଆମେ ଏଠି ସ୍କ୍ରିପ୍ଟିଂ ଟ୍ୟାଗ ଡିଫାଇନ କରିବା। The script end of script. ତାପରେ ଆମେ ଯିବା ଗୋଟେ ମୁଁ ପାରାଗ୍ରାଫ ଏଠି ଡିଫାଇନ କରୁଛି। End of paragraph, id equals to name. ଏଇ ID ଥ୍ରୁରେ ଆମେ ଡିସପ୍ଲେ କରିବା। ତାପରେ ଏଠି ଗୋଟେ ନେମ୍ ମୁଁ ପାସ୍ କଲି ଜମାରୁ। ତାପରେ ଆମେ ଏଠି ହେଡ୍ ଟ୍ୟାଗରେ ଏଠି ମୁଁ ଚେଞ୍ଜ କରିଦଉଛି, ମେଟାଟା କାଟି ଦଉଛି। ଏଇ ଜାଗାରେ ମୁଁ ପାସ୍ କରିବି my tag, my scripting tag ଗୋଟେ ପାସ୍ କରୁଛି। ଏଠି ଗୋଟେ ନେମ୍ ବି ମୁଁ ପାସ୍ କରିଦଉଛି। ତ ମୁଁ ହେଲୋ ଆଉ ଗୋଟେ ଏଇଟା ପାସ୍ କରିଦଉଛି। ପାସ୍ କରିବି ବାଇ, ହେଲୋ ଆଉ ବାଇ, ଏଇଟା ଦିଟା ମୁଁ ପାସ୍ କଲି। ସରି, ଆଇଡି ନାଁଟା ଦେଇ ଦଉଛି। ଆଇଡି ନାଁଟା ଗୋଟେ ନେମ୍ ଦେଲି, ଆଉ ଗୋଟେ ସପୋଜ ମୁଁ ଦେଲି ଫାଇଣ୍ଡ ଗୋଟେ ଦେଲି। ଆ ନାଁ ଦେଲି କଣ? ବାଇ, BYE, bye ଦିଆହେଲା। ତାପରେ ମୁଁ ଏଠି ସ୍କ୍ରିପ୍ଟିଂ ଡିଫାଇନ୍ କରିବି, ବଡି ଭିତରେ ମୁଁ ଡିଫାଇନ୍ କରିଦେଇଛି। ଓକେ, ତ ଏଇ ଯୋଉ ସ୍କ୍ରିପ୍ଟିଂ ରେ ଆମେ ପାସ୍ କରିବା, ଏଇ ଯୋଉ ଆଇଡି ଗୁଡାକ ପାସ୍ କରିବା, ଏଇ ଆଇଡି ଗୁଡାକ ହଉଛି ତାର ଆଇଡେଣ୍ଟିଫାୟର। ତ ଏଇଠି ଆମେ ତାର ନେମ୍ ପାସ୍ କରିବା। ଆମେ ଏଇଟା ପାସ୍ କରିବା କଣ ନା ଗେଟ୍, ଏଟା ହଉଛି ଗେଟ୍, କମେଣ୍ଟ ଦେଇଦେଲି, get element by Get element by ID. ତ ଏଇ ଟ୍ୟାଗଟା ଆମେ ଏଇଠି ପାସ୍ କରିବା। Get element by ID କେମିତି ଆସିବ? ଏଠି ଆମେ ଲେଖିବା document dot document pass କରାହବ dot get element by id। Id name ଟା ଆମେ ଏଠି ପାସ୍ କରିବା। ସପୋଜ ହଉଛି ଆମେ ନେମ୍ ପାସ୍ କଲେ, ନେମ୍। ଏଠି ଆମେ ପାସ୍ କରିବା document dot get element by id। ଏଠି ପାସ୍ କରିବି କଣ? Find। ପାରାଗ୍ରାଫରେ ଏଇ ଦିଟା ଜିନିଷ ଶୋ କରିବ। ଓକେ, ହ୍ୟାଲୋ ଅମିତ ଗୋଟେ ପାସ୍ କରିଦଉଛି। Hello Amit, then bye Amit. ଆମେ ଏଟା ରନ୍ କରିବା ଏବେ। ରନ୍। ବହୁତ ପ୍ରୋସେସିଂ ହଉଛି। ଏଇଟା କେବଳ ଆମ ଆଉଟପୁଟ ପାଇଁ ଏଇଟା ୟୁଜ କରିବ। ଓକେ, ତ ଏଇ ଯୋଉ ଏଇଠି ଆମର ସ୍କ୍ରିପ୍ଟିଂ ରେ ଏଇ ଜିନିଷଟା ଶୋ କଲା, ହ୍ୟାଲୋ ଅମିତ, ବାय ଅମିତ। ମୁଁ ଏଇଟାକୁ ଆଉ ଟିକେ ଚେଞ୍ଜ କରୁଛି, ଦେଖିବା। ଗୋଟେ ମିନିଟ୍।
ସରି, ଆଉ ଗୋଟେ ଏଠି ମୁଁ ଏଇଠି ଗୋଟେ ୟୁଜ କରୁଛି document dot get element by ID। ଆଉ ଗୋଟେ ରଖିବା ଏଠି ID ଟା ହଉଛି ଆମର, ସପୋଜ ମୁଁ ପାସ୍ କରିବି ଏଠି ନେମ୍ ପାସ୍ କରିବି dot inner HTML equals to 6 plus 7। ଆମର ଶୋ କରିବ କୋଉଠି ନା ନେମ୍ ରେ ଶୋ କରିବ। ଦେଖିବା ଏଟା ରନ୍ କରିକି। ଇନର HTML ଟା ଶୋ କରୁନି, ରୁହ। ଏଟାକୁ ଟିକେ କନଭର୍ସନ କରିବା। ଇନର HTML ଟା କାମ କରୁନି ଏଠି। ଏଠି ଗୋଟେ ସପୋଜ ମୁଁ ଏଠି ଗୋଟେ var define କରୁଛି, var age equals to 18। ତ ଏଠି ମୁଁ age ଦେବି, ଏଠି age ଦିଆହଉଛି। ଏବେ ରନ୍ କରିବା ଦେଖିବା। ଏଟା ଯଦି ନହବ ତାହେଲେ ମୁଁ ଫର୍ମରେ ଏଟା ଦେଖେଇବି। ଏଟା ଫର୍ମରେ ଆକ୍ଚୁଆଲି ୟୁଜ କରାଯାଏ ନା, ଏଟା ମୁଁ ଫର୍ମରେ ଦେଖେଇବି। ଆଚ୍ଛା ଦେଖ, ଏଇଟା ହଉଛି କଣ ଡକୁମେଣ୍ଟ। ଆମେ ଯଦି କିଛି ଡିସପ୍ଲେ କରିବାକୁ ଚାହୁଁଛେ ସ୍କ୍ରିପ୍ଟିଂରେ, ଏଠି ଆମେ ୟୁଜ କରିବା ଡକ୍ୟୁମେଣ୍ଟ ଡଟ୍ ରାଇଟ୍। ଏଇଟା ମନେ ରଖିବ, ଡକ୍ୟୁମେଣ୍ଟ ଡଟ୍ ରାଇଟ୍ ଆମେ ୟୁଜ କରିବା। ସେଟା ହଉଛି ହେଲୋ ଜାଭାସ୍କ୍ରିପ୍ଟ। ଓକେ, ଏଇଟା ମୁଁ ପାରାଗ୍ରାଫ କିଛି ଦଉନି, ଏଟା ନର୍ମାଲ ଖାଲି ମୁଁ ଡିଫାଇନ୍ କରୁଛି। ରନ୍ ଫାଇଲ। ଦେଖ, କିଛି ଜିନିଷ ଯଦି ଆମକୁ ସ୍କ୍ରିପ୍ଟିଂ ରେ ଡିସପ୍ଲେ କରିବାର ଅଛି, ତାହେଲେ ଆମେ ଲେଖିବା document dot write. It is a one method to use display anything in scripting file. ଏଇଟା ଗୋଟେ ପାର୍ଟ ରହିବ। And then ଆଉ ଗୋଟେ ଦେଖାଉଛି ହେଲା ୱାର୍ଡରେ। ତାପରେ ଦେଖିବା ଆମେ ଗୋଟେ ବଟନ ଟା କ୍ଲିକ୍ କଲେ କେମିତି ରେଜଲ୍ଟ ଶୋ କରିବ, ସେଟା ଦେଖିବା। ସରିଯାଉ।
ଆମେ ଯେତେବେଳେ HTML form ପଢିବା, ମୁଁ document dot get element by name ଆଉ ID ଏ ଦିଟା ଦେଖେଇବି। ଏଟା ଗୋଟେ ରହିଲା। ନେକ୍ସଟ ହଉଛି ଏଇଟା ଗୋଟେ ଏକ୍ସାମ୍ପଲ। ଆଉ ଗୋଟେ ଏକ୍ସାମ୍ପଲ ଆମେ ଡିସପ୍ଲେ କରିବାକୁ ହେଲେ ଆଉଟପୁଟ ପାଇଁ ଆମେ ୟୁଜ କରିବା। Windows dot alert 10 plus 6, sorry, window ହବ। ଦେଖିବା। ଦେଖ, ଏଠି 10 ପ୍ଲସ୍ 6 ହେଲା 16। ଏଟା ଆସିଲା ମେସେଜ ବକ୍ସ ଭଳିଆ। ଓକେ, ଯେତେବେଳେ ବ୍ରାଉଜରରେ କିଛି ଇନଫର୍ମେସନ ଆସେ, ବ୍ରାଉଜରରେ ତମକୁ ଇନଫର୍ମେସନ ଶୋ କରିବାକୁ ହେଲେ ଏଇଠି ଆମେ ୟୁଜ କରିବା। 10 ପ୍ଲସ୍ 16 ଆମେ ପାସ୍ କଲେ। ଏଟା ଆସିଲା ଆମର window dot alert. Window dot alert ରେ ଆମର ଡିସପ୍ଲେ କରିବ। ଆଉ ଖାଲି ଆଲର୍ଟ ବି ଲେଖିଲେ ଆମକୁ ଶୋ କରିବ। ଏ ଜାଗାରେ ଆମେ ଯଦି ଏଇଟା ବ୍ରେକ୍ କରିଦବା, ଏବେ ମୁଁ ରନ୍ କରିବି। ଖାଲି ଆଲର୍ଟ ବି ଲେଖିଲେ ଆମର 16 ଆସିବ। ଆମେ ବୋଥ the we, ଖାଲି ଆଲର୍ଟ ଲେଖିବା, ନହେଲେ ୱିଣ୍ଡୋ ଡଟ୍ ଆଲର୍ଟ। ଏଟା ହଉଛି ଖାଲି ଆଉଟପୁଟ ପାଇଁ ମୁଁ ଡିସ୍କସ୍ କରୁଛି।
ସାର୍, ଦିଟା ଭିତରେ ଡିଫରେନ୍ସ କଣ, ୱିଣ୍ଡୋଜ ଆଉ
ମେନ୍ ହଉଛି ବ୍ରାଉଜର ସ୍ପେସିଫିକ। ଗୋଟେ ବ୍ରାଉଜରରେ କାମ କରୁଛି, ଗୋଟେ ବ୍ରାଉଜରରେ କାମ କରୁନି। ଏଟା ହଉଛି ବ୍ରାଉଜର ସ୍ପେସିଫିକ ଆମର ରହିବ।
ଓକେ।
ଇଏ ଗୋଟେ ଗଲା। ତାପରେ ଆମେ ଦେଖିବା କନସୋଲ ଲଗ୍ ଗୋଟେ ଅଛି, ସେଟା କାମ କରିବନି। ଆମେ ଆଉ ଗୋଟେ ବଟନ ୟୁଜ କରିକି କରିବା। ବଟନ ହଉଛି ଗୋଟେ ଫର୍ମ। ମୁଁ ଫର୍ମଟା ପଢେଇନି, ଆଗକୁ ଫର୍ମଟା ପଢେଇବି। ଫର୍ମଟା ପଢେଇଲେ ତାପରେ ଏଠିକି ଆସିବା। ସେ ହଉଛି ଆମେ ପାସ୍ କରିବା ଗୋଟେ ବଟନ।
ହେଲା button type equals to button type equals to button, sorry, ଏଟା ସ୍କ୍ରିପ୍ଟିଂ ଭିତରେ ମୁଁ ଡିଫାଇନ୍ କରୁଛି, ହଉନି, ଏଇଟା ଆସିବ। Button type equals to button। ଆମେ ବଟନ କୁ ଯେତେବେଳେ କ୍ଲିକ୍ କରିବା, on click, button କୁ ଯେତେବେଳେ ଆମେ କ୍ଲିକ୍ କରିବା, on click, document dot write, document dot write, then 5 plus 6 ଏଟା ରହିବ, 5 plus 6, try it, then slash button। ଏବେ ଏଟାକୁ ରନ୍ କରୁଛି। ସରି, ମୁଁ ଏଟା ଆଲର୍ଟ ଟାକୁ କାଟି ଦଉଛି, ଏଇଟା ଆମ ଦରକାର ନାହିଁ, ଏ ସ୍କ୍ରିପ୍ଟିଂ ବି ଆମକୁ ଦରକାର ନାହିଁ। ଦେଖ କେମିତି ହଉଛି, ମୁଁ କୋଉଠି ବଟନ ଅଣ୍ଡରରେ ଡକ୍ୟୁମେଣ୍ଟ ଡଟ୍ ରାଇଟ୍ ପାସ୍ କଲି। ହେଲା, କ୍ଲିକ୍ କଲାଠୁ ଦେଖ ଆସିଗଲା କେତେ, 11, 5 plus 6 11। ଆଉ ଥରେ ରନ୍ କରୁଛି ଦେଖ। ତ 5 plus 6 11 ଅଛି। ଓକେ।
Yes, sir.
ଏଇଟା ହେଲା ଆମର ଅନକ୍ଲିକ୍ ଇଭେଣ୍ଟ ହେଲା ଆଉଟପୁଟ ର। ତାପରେ ଆମେ ଜାଭାସ୍କ୍ରିପ୍ଟ ର ଆଉ ଷ୍ଟେଟମେଣ୍ଟ ଲେଖିବା। ଆଉ ଗୋଟେ ମୁଁ ପାସ୍ କରୁଛି। ଦେଖିବା, ଆଉ ଥରେ ମୁଁ ଟ୍ରାଏ କରୁଛି। ଏଠି ଆମେ ଦବା।
Document dot get element by id hello Dolly. ରୁହ ରୁହ ରୁହ, ଆଉ ଗୋଟେ ମିଶିଗଲା। ଗୋଟେ ରହିଲା ସ୍କ୍ରିପ୍ଟିଂ ଟ୍ୟାଗ। ମୁଁ ଗୋଟେ ପାରାଗ୍ରାଫଟା ଡିଫାଇନ୍ କଲି। ନା, ବ୍ରାଉଜର ସପୋର୍ଟ କରୁନି। ଦେଖିବ, ଏଇଟା ଚେଞ୍ଜ କରିବା। PID demo script get element by id dot inner dot html equals to ନା, ଏଇ ପାର୍ଟଟା ଆମର କେବଳ କାମ କରୁନି। ଆଉ inner dot html ସବୁ ଡିସପ୍ଲେ ଆମର ହେଇଗଲା, ଏଇଟା ଆମର କାମ କରୁନି। ଓକେ, ସୋ ନେକ୍ସଟ ମୁଁ ଦେଖାଉଛି। ଏଇଟା ହେଲା ଆମର ଚାରିଟା, ମୁଁ ଫୋର ୱେରେ କେମିତି ଆମର ଆଉଟପୁଟଟା ଶୋ କରିବ, ଏଇଟା ମୁଁ ଡିସପ୍ଲେ କଲି। ନେକ୍ସଟ ଆମେ ଯିବା ଆମର ସିଣ୍ଟାକ୍ସ କେମିତି ସବୁ ଡିଫାଇନ୍ କରିବା। ଓକେ, ଯେମିତିକି ଆମର ପ୍ରୋଗ୍ରାମରେ ସି ପ୍ରୋଗ୍ରାମିଂ ହଉ କିମ୍ବା ଜାଭା ପ୍ରୋଗ୍ରାମ ହଉ, ଯେମିତି ଆମେ ସିଣ୍ଟାକ୍ସ ସବୁ ଡିଫାଇନ୍ କରୁଥିଲେ, ତ ସ୍କ୍ରିପ୍ଟିଂରେ ମଧ୍ୟ ଆମର ସେମିତି ସିଣ୍ଟାକ୍ସ ଡିଫାଇନ୍ କରାହବ। ସପୋଜ ଜାଭା ସ୍କ୍ରିପ୍ଟିଂରେ ଆମର ଦୁଇ ପ୍ରକାର ଭ୍ୟାଲୁ ଅଛି, ଗୋଟେ ହଉଛି ଫିକ୍ସ ଭ୍ୟାଲୁ ଆଉ ଗୋଟେ ହଉଛି ଭ୍ୟାରିଏବଲ ଭ୍ୟାଲୁ। ଏବେ ଲେଖ, ଗୋଟେ କପିରେ ଲେଖ, JavaScript syntax define two type of value. One is fixed value, another is variable value. Fixed value ଆଉ ଗୋଟେ ହଉଛି variable value. Fixed value under ଲେଖ, fixed value are called literal and where variable value are called variables. Because the value contained in them is not fixed. Okay. ଏଇ ଦିଟା ପଢିଥାଉ। ନେକ୍ସଟ କ୍ଲାସରେ ଆଉ ଆର ସିଣ୍ଟାକ୍ସ ଉପରେ ଆମେ ପଢିବା, ମାନେ କେମିତି ଭ୍ୟାରିଏବଲ ଡିଫାଇନ ହବ, କେମିତି କମେଣ୍ଟ ଡିଫାଇନ ହବ, କନଷ୍ଟାଣ୍ଟ, ଦେନ୍ ତାର ଅପରେଟର ଆଉ ଇଭେଣ୍ଟ, ଏସବୁ ପଢିବା। ଠିକ ଅଛି, ଚଲୋ।
Thank you, sir.